ଦର୍ଶକ ବନ୍ଧୁ, ଆସନ୍ତୁ ସମାଜରେ କେତୋଟି କଥା ଆମେ କହିବାକୁ ଉଚିତ ନୁହେଁ, ସେ କଥା ଗୁଡ଼ାକ କ'ଣ ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ସମାଜରେ କେବେ କହିବ ନାହିଁ ଅଭାବରେ ଅଛ ବୋଲି। ପଡ଼ୋଶୀ ଆଗରେ କହିବନି କେବେ ଘରର ଗୁମର ଖୋଲି, କାରଣ ପଡ଼ୋଶୀମାନଙ୍କୁ କେବେ ହେଲେ ସିକ୍ରେଟ କଥା କହିବ ନାହିଁ। ବନ୍ଧୁ ପାଶେ କେବେ କହିବନି ମୋର ଏତେ ଟଙ୍କା ଅଛି ବୋଲି। ତୁମର ବନ୍ଧୁତ୍ୱ ଯେତେ ନିବିଡ଼ ହଉନା କାହିଁକି, କେବେ ହେଲେ ବନ୍ଧୁଙ୍କୁ ନିଜର ଧନ ବିଷୟରେ କେବେ ହେଲେ କହିବା ଉଚିତ ନୁହେଁ। ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଶତ୍ରୁ ଆଗେ କେବେ କହିବନି ମୋ ଘରେ ଏକତା ନାହିଁ ବୋଲି। ନିଜ ଘରେ ଯାହା ହଉନା କାହିଁକି, କେବେ ହେଲେ ଆମେ ସମାଜ ଆଗରେ କେବେ ହେଲେ କହିବା ନାହିଁ ଯେ ଆମ ଘରେ ଏକତା ନାହିଁ ବୋଲି। ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ। ସ୍ତ୍ରୀକୁ କେବେ କହିବନି ନିଜ ଦରମା ମିଳୁଛି ଏତେ। ସେ ଯେକୌଣସି ଚାକିରି ହଉନା କାହିଁକି, ତୁମକୁ କେତେ ଦରମା ମିଳୁଛି ନିଜ ସ୍ତ୍ରୀଙ୍କୁ କେବେ ହେଲେ କହିବ ନାହିଁ। ଏହା ଆପଣଙ୍କ ପାଇଁ ଭଲ ଆଉ ଆପଣଙ୍କ ପରିବାର ପାଇଁ ମଧ୍ୟ ଭଲ। ଏହାଦ୍ୱାରା ଆପଣଙ୍କ ପରିବାରରେ ଶାନ୍ତି ବଜାୟ ରହିବ। ଏହା ଅତି ସୁନ୍ଦର କଥାଟି। ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ମନ ଭିତରେ ଯେତେ ବାଧା, ବାପା ଆଗେ କୁହ ହୋଇଯିବ ଅଧା। ନିଜ ମନର ବାଧାକୁ ଆମେ ବାପାଙ୍କ ଆଗରେ କହିବା ଉଚିତ। ତାଦ୍ୱାରା ଆମର ମନ ହାଲକା ହେଇଯିବ ଆଉ ବାପା ମଧ୍ୟ ସେ ସମସ୍ୟାର ସମାଧାନ ଖୋଜି ନେଇଯିବେ। ନିଜ ଭାଇମାନଙ୍କ ପାଖରେ ଆମେ ସବୁବେଳେ ସଚୋଟ ଭାବରେ ରହିବାକୁ ପଡ଼ିବ, କାରଣ ଭାଇ ହିଁ ଆମକୁ ବିପଦରୁ ବଞ୍ଚାଇଥାଏ। ଏହା ଥିଲା ଆଜିର ଭିଡ଼ିଓ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।